ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଛେଳି ପାଳନ ହେଉଛି ଏକ ଲାଭଜନକ ବ୍ୟବସାୟ। ଆମ ରାଜ୍ୟ ଓଡ଼ିଶାର ଗ୍ରାମାଞ୍ଚଳର ଅନେକ ଚାଷୀମାନଙ୍କର ଜୀବିକା ଛେଳି ପାଳନ ଉପରେ ନିର୍ଭରଶୀଳ। ଭୂମିହୀନ ନାମମାତ୍ର ଓ କ୍ଷୁଦ୍ର ଚାଷୀମାନେ ମୁଖ୍ୟତଃ ଛେଳି ପାଳନ ଦ୍ୱାରା ନିଜର ଜୀବିକା ନିର୍ବାହ କରନ୍ତି। ଆମ ରାଜ୍ୟର ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟତଃ ଛେଳି ପାଳନ ଦେଖିବାକୁ ମିଳେ।
ଆରେ ଗନ୍ଧର୍ବ, କ'ଣ ଏମିତି ମୁଣ୍ଡରେ ହାତ ଦେଇ ବସିଛୁ? କ'ଣ ହେଇଛି?
କ'ଣ କହିବି ରେ ଭାଇ, ଆମ ପରି ଛେଳି ପାଳନ କରି ଘର ସଂସାର କରୁଥିବା ଲୋକମାନଙ୍କର ଏଇ ଛେଳି ହେଉଛି ଭାତ ହାଣ୍ଡି ସହିତ ସମାନ। ବହୁତ କଷ୍ଟରେ ଛେଳି ଗୁଡ଼ାକ ମୁଁ ପାଳନ କରିଛି। ମୂଳ ପୁଞ୍ଜି ଭାବରେ ସେ ଏକା ମୋର ସାହା ଭରସା ଥିଲା। ଏଇ 4 ଦିନ ତଳେ ସେ ଛେଳିଟା ମରିଗଲା।
ଆରେ ବିଶ୍ୱନାଥ, ତମେ କେତେବେଳେ ଆସିଲ?
ଏବେ ତ ଭାଉଜ।
ହଉ ନିଅ ଚା ନିଅ, ମୁଁ ତାଙ୍କ ପାଇଁ ଆଉ କପେ କରି ଆଣୁଛି।
ଇଏ ଭାଉଜ, ଏଇ ପରିବା ବ୍ୟାଗଟା ନେଇଯା, ଆମ ବାରିରେ ହେଇଥିଲା। ଆରେ ଏଇ, ତୋର ଏବେ ମାଇ ଛେଳି କେତେଟା ଆଉ ଅଣ୍ଡିରା ଛେଳି କେତେଟା? ମାଇ ଛେଳି ମାନେ ଛୁଆ ଜନ୍ମ କରୁଥିବା ଛେଳି କେତେଟା?
ଏଇ ସମୁଦାୟ 50ଟା ଛେଳି ହେବ, 20ଟା ମାଇ ଛେଳି, ଆଉ 10ଟା ତାଙ୍କରି ଛୁଆ, ଆଉ 8 10ଟା ଖଣ୍ଡେ ଏଇ 2 ମାସ ପରେ ପୁରା ଛୁଆ ଦେବେ।
ହଉ ନିଅ ଚା ନିଅ।
ହେଁ, ଆରେ ଗୋଟେ ବୋଦାକୁ ଏତେ ମାଇ ଛେଳି?
ଯେତିକ ଅଣ୍ଡିରା ଛୁଆ ହେଲେ ସବୁ ବୋଦା କରି ବିକ୍ରି କରିଦେଇଛୁ, ନହେଲେ ସଂସାର ଚଳିବ କେମିତି? ପଇସା ଆସିବ କୋଉଠୁ?
ଆଚ୍ଛା, ସେଇ ଅଣ୍ଡିରା ଛେଳିରୁ ଦୁଇଟା ବୋଦା ବାହାର କରିବା କଥା ନୁହଁ?
ବୋଦା ପାଳିଲେ ତାଙ୍କ ପାଇଁ ବହୁତ ଖର୍ଚ୍ଚ, ଆଉ ତାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିପାରିଲେ ସିନା।
ଏ ଆମର ସେ ଯୋଉ ପ୍ରଧାନ ଘର ବୋହୂ, ସେ ତ ଭେଟନାରୀ ଡାକ୍ତର ନା, ସେ ମୋର ମନ୍ଦିର ପାଖେ ଦେଖା ହେଲା ଆଉ କହୁଥିଲା ସବୁ ଛେଳି ଏଆଇ ହେବେ, ଛୁଆ ଦେବେ, ଆଉ ବୋଦା ରଖିବା ଦରକାର ନାହିଁ। ଆରେ ବିଶ୍ୱନାଥ, ଏ କଥା କ'ଣ ସତ?
ସତ ଭାଉଜ। ଆମ ସରକାର ଏବେ ଛେଳି ପାଳକମାନଙ୍କ ପାଇଁ କୃତ୍ରିମ ପ୍ରଜନନ ସେବା ଆରମ୍ଭ କରିସାରିଲେଣି, ଯାହାକୁ କହୁଛନ୍ତି ଗୋଟ୍ AI। ଆଉ ବୋଦା ଦରକାର ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ ରହୁଥିବା ଏବଂ ଛେଳି ପାଳନ କରୁଥିବା ପ୍ରାଣୀ ଚାଷୀମାନଙ୍କ ପାଇଁ ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଯେମିତି ସେମାନେ ହଇରାଣ ହେବେ ନାହିଁ। ଖାଲି ଛେଳି କାହିଁକି, ଗାଈ, ମଇଁଷି, ଛେଳି ସବୁ ପ୍ରାଣୀମାନଙ୍କ ପାଇଁ କୃତ୍ରିମ ପ୍ରଜନନ କରାଯାଇପାରିବ। ବହୁତ ପ୍ରାଣୀପାଳକ AI ପଦ୍ଧତିକୁ ଆପଣେଇ ସଫଳ ହେଲେଣି।
ଏଇ ଆମର କଲେ ହୁଅନ୍ତାନି?
ବହୁତ ଲାଭରେ, ସେଥିରେ ଖାଲି ଲାଭ ହିଁ ଲାଭ।
ଏଥର ମୁଁ ସବୁ ଛେଳିଙ୍କୁ AI କରିବି।
ୱେଲ୍ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଡକ୍ଟର ଶୁଭଶ୍ରୀ ନାୟକ, ଯାହାଙ୍କଠାରୁ ଆମେ ଆଜି ଜାଣିବାକୁ ପାଇବା ଛେଳିର କୃତ୍ରିମ ପ୍ରଜନନ ବିଷୟରେ। ପ୍ରଥମେ ମ୍ୟାଡାମ ନମସ୍କାର, ଆପଣଙ୍କୁ welcome to the show. ଯେମିତିକି ମ୍ୟାଡାମ ମୁଁ କହିଲି ଗାଈର କୃତ୍ରିମ ପ୍ରଜନନ ଯୋଉଟାକି AI ରହୁଛି, ସେ ବିଷୟରେ ଆମେ ସମସ୍ତେ ଜାଣିସାରିଛେ, ବଟ୍ ଛେଳିର କଣ ରହୁଛି ଆଉ ଜଣେ ଛେଳି ପାଳକ ତା ବିଷୟରେ କେମିତି ନଲେଜ ଗେନ୍ କରିବ ଆଉ କେମିତି ଜାଣିବ କେମିତି କରିବାର ଅଛି, ସେ ବିଷୟରେ କିଛି ଶୁଣିବାକୁ ଚାହିଁବ।
ଆମର ଦୁଇ ପ୍ରକାରର ପ୍ରଜନନ ରହୁଛି, ଗୋଟେ ହେଲା ପ୍ରାକୃତିକ ଉପାୟରେ, ଗୋଟେ ହେଲା କୃତ୍ରିମ ଉପାୟରେ। କୃତ୍ରିମ ପ୍ରଜନନରେ କଣ ହଉଛି ନା ହିମକୃତ ଭାବରେ ବା ଅତି କମ ଟେମ୍ପରେଚରରେ, ଯାହାକି -190 degree, 196 degree ସେଲସିୟସରେ ଲିକ୍ୱିଡ ନାଇଟ୍ରୋଜେନରେ ଆମର ସିମେନ୍ ଷ୍ଟକ୍ କରିକିନା ରଖାହଉଛି। ଯେତେବେଳେ ଗାଈଟି ଗରମ ଆସୁଛି ବା ଛେଳିଟି ଗରମ ଆସୁଛି, ଯୋଉ ଟାଇମରେ ହିଟ୍ ପିରିୟଡ଼ ଆସୁଛି, ସେଇ ଟାଇମରେ ଆମେ ତାକୁ ସିମେନ୍ ଦେଇକିନା ଆର୍ଟିଫିସିଆଲ ଇନସେମିନେସନ ବା କୃତ୍ରିମ ପ୍ରଜନନ କରେଇକିନା ଆମେ ତାକୁ ଗର୍ଭବତୀ କରେଇ ଦେଇ ପାରୁଛୁ। ଆମର ଗାଈମାନଙ୍କ କ୍ଷେତ୍ରରେ କ'ଣ ହଉଛି, ଏହା ବହୁତ ଦିନରୁ ଚାଲି ଆସୁଛି, ଯୋଉଥିରେ କି ଆମେ ଭଲ ବାଛୁରୀଟେ ପାଇପାରୁଛୁ, ଯୋଉଥିରେ କି ସେ ଆମର ବଡ଼ ହେଇକିନା ଭଲ କ୍ଷୀର ଦେଇପାରୁଛି ଆମମାନଙ୍କୁ, ଯୋଉଥିରେ କି ଆମର କ୍ଷୀର ପ୍ରଡକ୍ସନ ବହୁତ ଅଧିକ ବଢି ପାରୁଛି। ସେହିପରି ସେହି ଟେକ୍ନିକକୁ ଆମର ସରକାର ଏବେ ଛେଳି ପାଇଁକିନା ଉପଯୋଗ କରୁଛନ୍ତି, ଯୋଉଥିରେ କି ଆମେ ଯଦି ଗୋଟେ ମାଇ ଛେଳିଟେ ପାଉଛନ୍ତି ବାଛୁରୀ ହିସାବରେ, ତାହେଲେ ସେ ବଡ଼ ହେଇକିନା ବହୁତ ଭଲ ଛୁଆ ଏବଂ ଅଧିକ ସଂଖ୍ୟକର ଛୁଆ ଦେଇପାରିବ। ଆଉ ଯଦି ସେଇଟା ଖାସିରେ ଆମେ କରୁଛୁ କିମ୍ବା ମାଇ ଛେଳିଟେ ଆମେ କରଉଛୁ, ତାହେଲେ ତାର ଓଜନ ମଧ୍ୟ ଅଧିକ ରହୁଛି, ଯୋଉଟାକି ଆମର ପାରମ୍ପରିକ ଭିତ୍ତିରେ ଯୋଉଟା ଆମେ ପ୍ରଜନନ କରାଇ ଯେମିତି ପାଇପାରୁଛୁ, ତାଠୁ ଏହାର ଅଧିକ ଆମେ ପ୍ରଡକ୍ସନ ଆମେ ପାଇପାରୁଛୁ। ସେଥିପାଇଁ ଆମ ରାଜ୍ୟ ସରକାର ଏବେ ଗୋଟ୍ ଏଆଇ ବା ଛେଳିମାନଙ୍କର କୃତ୍ରିମ ପ୍ରଜନନ ଷ୍ଟାର୍ଟ କରିଛନ୍ତି।
ଆଚ୍ଛା ମ୍ୟାଡାମ, ଛେଳିମାନଙ୍କୁ କୋଉ ସମୟରେ କୃତ୍ରିମ ପ୍ରଜନନ କରାଇବା ଉଚିତ ଆଣ୍ଡ କେଉଁ ସମୟରେ ଆଉ କେଉଁ ଜାଗାରେ ଆମେ କରିପାରିବା?
ଆମର ଛେଳିମାନେ ଋତୁ ଅନୁଯାୟୀ ଆମର ସେମାନେ ଗରମ ଆସନ୍ତି। ସାଧାରଣତଃ ଫେବୃଆରୀ, ମାର୍ଚ୍ଚ, ମେ, ଜୁନ, ସେପ୍ଟେମ୍ବର, ଅକ୍ଟୋବର, ଏଇ ଯୋଉ ତିନିଟା ପିରିୟଡ଼ ରହୁଛି, ଏଇ ତିନିଟା ପିରିୟଡ଼ରେ ସେମାନେ ସାଧାରଣତଃ ଗରମ ଆସିଥାନ୍ତି। ଗୋଟେ ଛେଳି ଛୁଆଟେ ଯେତେବେଳେ 8ରୁ 9 ମାସ ବୟସ ଆସିଯାଏ, ସେହି ସମୟରେ ସେ ଗରମ ଆସିଯାଏ। କିନ୍ତୁ ଆମେ ଅପେକ୍ଷା କରିବା, ତାର ଯେତେବେଳେ ଓଜନ 10ରୁ 12 କେଜି ହବ, ସେହି ସମୟରେ ଆମେ ତାକୁ କୃତ୍ରିମ ପ୍ରଜନନ କରାଇବା ଉପକୃଷ୍ଟ ସମୟ। ଆମର ପ୍ରତି 21 ଦିନରେ ଥରେ ଛେଳିଟି ଗରମ ଆସିଥାଏ ଏବଂ ଯାହାକି 30ରୁ 36 ଘଣ୍ଟା ପର୍ଯ୍ୟନ୍ତ ସେଇ ଗରମ ରୁହେ। ଆମର ଗରମର ଶେଷ ଭାଗରେ ଆମେ ସବୁବେଳେ ମାନେ ଏଆଇ କରିବାଟା ଠିକ ସମୟଟା। ଯଦି ଆମର ଛେଳିଟେ ଦେଖୁଛନ୍ତି କି ସକାଳେ ଗରମ ଆସୁଛି, ତାହେଲେ ଆମେ ତାକୁ ଉପର ବେଳାକୁ ଗରମ ଇଞ୍ଜେକ୍ସନ ଦବା ବା ଏଆଇ କରିବା। ଯଦି ଆମର ଉପର ବେଳାକୁ ସେ ଗରମ ଆସୁଛି, ତାହେଲେ ଆମେ ତାର ପରଦିନ ସକାଳକୁ ତାକୁ ଆମେ ଏଆଇ କରେଇବା। ଯଦି ଆମେ ଏଆଇ କରିବାର ବା କୃତ୍ରିମ ପ୍ରଜନନ କରିବାର 12 ଘଣ୍ଟା ପରେ ଏଗେନ୍ ଗରମର ସାଇନ୍ସ ଦେଖାଉଛି ବା ସିମ୍ପଟମ୍ସ ଦେଖାଉଛି, ତାହେଲେ ଆମେ ତାକୁ ପୁଣି ଆଉ ଥରେ ଏଗେନ୍ କୃତ୍ରିମ ପ୍ରଜନନ କରାଇବା।
ଛେଳି ପାଳନର ମୁଖ୍ୟ ଦିଗ ହେଉଛି ପ୍ରଜନନ। ବର୍ତ୍ତମାନ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ ଛେଳି ପାଳନ କରିଥାନ୍ତି। ଛେଳି ପଲରେ ଗୋଟିଏ ବୋଦା ଦ୍ୱାରା 2 ବର୍ଷରୁ ଅଧିକ ସମୟ ଧରି ସଙ୍ଗମ କରାଇଲେ ଜନ୍ମିତ ଛେଳି ଛୁଆ ନିକୃଷ୍ଟ ଧରଣର ହୋଇଥାଏ ଓ ସେମାନଙ୍କର ବୃଦ୍ଧି ଆଶାନୁରୂପ ହୋଇନଥାଏ। ଆଉ ଏଥିସହିତ ସେମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବହୁତ କମ ହେଇଥାଏ। ତେଣୁ ଛେଳି ପଲରେ ପ୍ରତି 2 ବର୍ଷରେ ଥରେ ବୋଦା ବଦଳାଇବା ଆବଶ୍ୟକ। ଆଉ ସେଥିପାଇଁ ଛେଳି ପାଳକଙ୍କୁ ଅନେକ ଗୁଡେ କ୍ଷତିର ସମ୍ମୁଖୀନ ହେବାକୁ ପଡିଥାଏ।
ଆଜି ମୁଁ ଯାଇଥିଲି ପ୍ରାଣୀ ଚିକିତ୍ସା ଡାକ୍ତରଙ୍କ ପାଖକୁ। ସେଠି ଗୋଟେ କଥା ଶୁଣିଲି, 50ଟି ଛେଳି ପଲରେ ଗୋଟିଏ ବୋଦା ଦୀର୍ଘ ବର୍ଷ ଧରି ରହିବା ଉଚିତ ନୁହେଁ। ଏଇ କଥାଟା ଆମର ଛେଳି ପାଳନ କରୁଥିବା ଭାଇ ଭଉଣୀମାନେ ଜାଣିବା ନିହାତି ଜରୁରୀ।
କାହିଁକି? ବେଶୀ ଛେଳିରେ ଗୋଟାଏ ବୋଦା ରହିଲେ ଅସୁବିଧା କ'ଣ?
ନାଇଁ, ସେମିତି କିଛି ନୁହେଁ, କିନ୍ତୁ ବାରମ୍ବାର ଗୋଟିଏ ବୋଦା ଦ୍ୱାରା ଅନ୍ତଃ ପ୍ରଜନନ ଫଳରେ ନିକୃଷ୍ଟ ଧରଣର ଛେଳି ଛୁଆ ଜନ୍ମ ହୁଅନ୍ତି ଏବଂ ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ସେଥିପାଇଁ ପ୍ରତି 2 ବର୍ଷରେ ବୋଦା ବଦଳାଇବା ନିହାତି ଦରକାର। ବୁଝିଲୁ, ଏଇ ସରକାରୀ ସୁବିଧାକୁ ଆମେ ଜମାରୁ ହାତ ଛଡ଼ା କରିବା ଉଚିତ ନୁହେଁ। ହଁ।
ବୁଝିଲୁ, ତୋଠୁ ଶୁଣିଲା ପରେ ମୋର ବି ଆଗ୍ରହ ହେଲାଣି ସେ ଜିନିଷଟା କ'ଣ କେମିତି କରାଯାଏ ଜାଣିବା ପାଇଁ।
ଛେଳି ମାଂସର ଚାହିଦା ତ ସବୁବେଳେ ଆଗରେ ଅଛି, କିନ୍ତୁ ଆଜିକାଲି ଛେଳିର କ୍ଷୀର ଆଉ କ୍ଷୀରରୁ ପ୍ରସ୍ତୁତ ଘିଅର ଚାହିଦା ଅଧିକ।
ଆଚ୍ଛା କହିଲୁ, ଜବରଦସ୍ତି ଗର୍ଭ ଧାରଣ କଲେ ଛେଳି ମରିଯିବେନି ତ?
ଆରେ ନାଇଁ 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 ନାଇଁ, ସେଥିରେ ଭୟ କରିବା ଜମା ଦରକାର ନାହିଁ।
ଛେଳି ପାଳକମାନେ ଅଧିକ ଲାଭ ପାଇବା ଆଶାରେ ହୃଷ୍ଟପୃଷ୍ଟ ଅଣ୍ଡିରା ଛେଳି ଛୁଆଙ୍କୁ ଧରଣ କରିବା ଦ୍ୱାରା ଭଲ ବୋଦାର ଅଭାବ ଦେଖାଯାଉଛି। ତା ଛଡ଼ା ଆମ ଛେଳି ଚାଷୀମାନେ ବୋଦା ପାଳନକୁ ବ୍ୟୟବହୁଳ ବୋଲି ଅନୁଭବ କରୁଛନ୍ତି। ଏହିସବୁ ଦୃଷ୍ଟିରୁ ରାଜ୍ୟ ସରକାର ଛେଳିମାନଙ୍କ ଠାରେ କୃତ୍ରିମ ପ୍ରଜନନ ସେବା ପ୍ରଚଳନ କରିଛନ୍ତି, ଯାହାଫଳରେ ଛେଳିଙ୍କର ଜେନେଟିକ ଗୁଣର ବିକାଶ ହେବ, ଉନ୍ନତ ମାନର ଛେଳି ଉତ୍ପାଦନ ହେବା ସହିତ ରାଜ୍ୟରେ ମାଂସ ଉତ୍ପାଦନ ବୃଦ୍ଧି ପାଇବ। ଆଉ ଛେଳି ପାଳନ ଦ୍ୱାରା ଆମ ରାଜ୍ୟର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ଆଚ୍ଛା ମ୍ୟାଡାମ, ଛେଳିଙ୍କୁ ଗରମ ଆସିବାର ଲକ୍ଷଣ ସବୁ କଣ ଆଉ ଜଣେ ଛେଳି ପାଳକ କେମିତି ଜାଣିପାରିବେ କି ଛେଳିକୁ ଗରମ ଆସିଛି ଆଉ ତାଙ୍କୁ ବର୍ତ୍ତମାନ ଆମେ କୃତ୍ରିମ ପ୍ରଜନନ ନେଇ କରିପାରିବା?
ଆମର 7ଟା ସାଇନ୍ ରହୁଛି, ଯୋଉଥିରେ କି ଆମେ ଜାଣିପାରିବା କି ଛେଳିଟା ଗରମ ଆସୁଛି ବୋଲିକିନା। ଯୋଉ ଛେଳି ପାଳକ ଜଣକ ଯେ ଛେଳି ଚରଉଥିବ, ଛେଳିଙ୍କ ସହିତ ସବୁବେଳେ ମିଶିକି ରହୁଛି, ସିଏ ସେହି ଲକ୍ଷଣ ଗୁଡ଼ିକ ଜାଣିପାରିବ। ଫାଷ୍ଟ ହଉଛି ଆମେ କେମିତି ଜାଣିପାରିବା? ପ୍ରଥମତଃ ଛେଳିଟା ଅସ୍ଥିର ହେଇଯିବ, ଖାଇବା ପିଇବା ଛାଡ଼ିଦବ, ସିଏ ତାଙ୍କର ଯୋଉ ଗୋଠରୁ, ଯୋଉ ଛେଳିମାନଙ୍କ ଗୋଠରୁ ନିଜକୁ ଅଲଗା କରିକିନା ରଖିବ, ଅନ୍ୟମାନଙ୍କ ସହିତ ମିଶିବନି, ସେ ମେ ମେ ଶବ୍ଦ କରିବ, ଯୋଉଥିରେ କି ବୋଦାକୁ ସେ ଆକୃଷ୍ଟ କରିବା ପାଇଁ ସେ ଯୋଉ ମେ ମେ ଶବ୍ଦଟା ସେ କରିବ। ଆଉ ଗୋଟେ ଗରମ ଆସିବାର ସଠିକ ଟାଇମ ଭିତରେ ସେ କଣ କରିବ ନା ନିଜେ ଅନ୍ୟ ଛେଳି ଉପରେ ଚଢିବ ଏବଂ ଅନ୍ୟ ଛେଳିମାନଙ୍କୁ ସେ ନିଜ ଉପରେ ଚଢିବା ପାଇଁ ପ୍ରଶ୍ରୟ ଦବ। ଆଉ ସେ ତାର ଲାଞ୍ଜଟାକୁ ସବୁବେଳେ ହଲଉଥିବ, ଆଉ ତାର ଯୋନି ଦ୍ୱାରଟା ଲାଲ ପଡିକିନା ସାମାନ୍ୟ ଫୁଲି ଯାଇଥିବ ଏବଂ ସେଥିରୁ ନାଳ ବାହାରୁଥିବ। ଏଇ ସବୁ ସାଇନ୍ ସିମ୍ପଟମ୍ସ ଦେଖିଲେ ଆମେ ଜାଣିବା କି ଛେଳିଟି ଗରମ ଆସିଛି ବୋଲି।
ଆଚ୍ଛା ମ୍ୟାଡାମ, ନେକ୍ସଟ କ୍ୱେଶ୍ଚିନ୍, ଆମେ କୋଉ ସିମେନକୁ ଏଆଇ ପାଇଁକା ୟୁଜ କରିପାରିବା ଆଉ ଏହାର ଲାଭ କଣ?
ଆମର ରାଜ୍ୟ ସରକାର ଦୁଇଟି ଆମର ଦେଶୀ ରେକଗ୍ନାଇଜଡ ବ୍ରିଡ, ଯୋଉଟା କି ହଉଛି ବ୍ଲାକ୍ ବେଙ୍ଗଲ ବା କଳା ବେଙ୍ଗଲ, ଆଉ ଗୋଟେ ହଉଛି ଗଞ୍ଜାମୀ ଛେଳି, ଏଇ ଦିଟା ଛେଳିକୁ ଆମର ପ୍ରାଧାନ୍ୟ ଦଉଛନ୍ତି ଆର୍ଟିଫିସିଆଲ ଇନସେମିନେସନ ପାଇଁ। କାହିଁକି ନା ଏହି ଦୁଇଟି ଛେଳି ଆମ ପରିବେଶରେ ଭଲ ଭାବରେ ବଢି ପାରନ୍ତି ଏବଂ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ, ଏମାନଙ୍କର ଯାଆଁଳା ଛୁଆ ଦେବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି। ସେଥିପାଇଁ ଆମ ରାଜ୍ୟ ସରକାର ଆମର ଏହି ଦୁଇଟା ବ୍ରିଡକୁ ରେକଗ୍ନାଇଜ କରୁଛି ଏବଂ ଏହାର ସିମେନକୁ ଆମର ଏଆଇ ପାଇଁ ୟୁଜ କରାହଉଛି।
ଆଚ୍ଛା ମ୍ୟାଡାମ, ଏଇ ଯୋଉ ଏଆଇ ଯୋଜନା ରହିଛି, ଏଥିପାଇଁକା ଛେଳି ପାଳକଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡେ କି ସେମିତି କିଛି ଦେୟ ଦେବାକୁ ପଡିବ କି?
ନାଇଁ, ଆମର ରାଜ୍ୟ ସରକାର ଏହି ଯୋଜନାଟିକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିଛନ୍ତି। ଏବେ ଛେଳି ଚାଷୀକୁ କିଛି ବି ଦେୟ ଦେବାକୁ ପଡିବ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଛେଳିଟି ଗରମ ଆସୁଛି, ତାହେଲେ ଛେଳି ପାଳକଟି ନିକଟସ୍ଥ ପଶୁ ଚିକିତ୍ସାଳୟକୁ ନେଇକିନା ତାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ ଏଆଇ କରାଇ ପାରିବ।
ଏଇଟା completely free of cost. Okay madam, ଆପଣ ତ ସବୁ କ୍ୱେଶ୍ଚିନ୍ ଆନ୍ସର ବହୁତ ବ୍ୟୁଟିଫୁଲି ଦେଲେ ଆଣ୍ଡ I M sure କି ଆମର ସବୁ ଛେଳି ପାଳକ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଜାଣିବାକୁ ଚାହୁଁଥିଲେ ଏଇ ଯୋଜନା ବିଷୟରେ, ତାଙ୍କୁ ତ ଡେଫିନେଟଲି ବହୁତ ନଲେଜ ମିଳୁଥିବ। ତ ଫାଇନାଲି ଜାଣିବାକୁ ଚାହିଁବି କି ସରକାର ଯୋଉ ଏଇ ଯୋଜନାଟା କରିଛନ୍ତି ଆମର ଛେଳି ପାଳକ ମାନଙ୍କ ପାଇଁକା, ଆମର ଚାଷୀ ମାନଙ୍କ ପାଇଁକା, ତ ଏଇଟା ତାଙ୍କ ପାଇଁକା କେତେ ହେଲ୍ପଫୁଲ, ୟା ଦ୍ୱାରା ଆମର ସବୁ ଛେଳି ପାଳକ ମାନେ କେତେ ଉପକୃତ ହେବେ?
ଆମ ରାଜ୍ୟ ସରକାରଙ୍କର ଏହି ଯୋଜନାଟା ଏକ ସଫଳ ଯୋଜନା, ଯେଉଁଥିରେ କ୍ଷୁଦ୍ର ଚାଷୀ ବା ନ୍ୟୁନମାନର ଚାଷୀ, ଯେଉଁମାନଙ୍କର ବହୁତ କମ୍ ଛେଳି ରଖୁଛନ୍ତି, ଯେଉଁମାନେ ବହୁତ ଗରିବ ଚାଷୀମାନେ, ଏହି ସୁବିଧା ପାଇବା ଯୋଗୁରୁ ସେମାନେ ବହୁତ ଉପକୃତ ହେଉଛନ୍ତି ଓ ସେମାନଙ୍କର ଆର୍ଥିକ ଉନ୍ନତି ହେଉଛି ଏବଂ ସେମାନେ ଛେଳି ପାଳିବା ପାଇଁକିନା ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି।
ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଆଉ ଏତେ ସାରା ନଲେଜ ଦେବା ପାଇଁକା ଆମର ସମସ୍ତ ଚାଷୀ ଭାଇ ମାନଙ୍କୁ, ଆମର ଯେତେକ ଛେଳି ପାଳକ ଅଛନ୍ତି ସମସ୍ତଙ୍କୁ। ଓକେ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁକା। ନମସ୍କାର।
ନମସ୍କାର।
ଗୋଟିଏ ବୋଦା ଠାରୁ ଥରକେ ସଂଗୃହୀତ ଶୁକ୍ରକୁ ହିମୀକୃତ ଶୁକ୍ରରେ ପରିଣତ କରାଯାଇ 100ରୁ 150ଟି ଛେଳି ମଧ୍ୟରେ କୃତ୍ରିମ ପ୍ରଜନନ ସମ୍ଭବ ହେଉଥିବା ବେଳେ ଗୋଟିଏ ବୋଦା ବର୍ଷକୁ କେବଳ 20ରୁ 30ଟି ଛେଳିକୁ ସଙ୍ଗମ କରିଥାଏ। ଆମ ରାଜ୍ୟର ଛେଳି ପ୍ରଜନନ ନୀତି ଅନୁଯାୟୀ ବ୍ଲାକ୍ ବେଙ୍ଗଲ ଓ ଗଞ୍ଜାମ ପ୍ରଜାତିର ବୋଦାଙ୍କ ଠାରୁ ସଂଗୃହୀତ ଶୁକ୍ରାଣୁକୁ କୃତ୍ରିମ ପ୍ରଜନନରେ ବ୍ୟବହାର କରାଯାଉଛି। ତେଣୁ ଛେଳି ପ୍ରଜନନ ପାଇଁ ଉନ୍ନତ ମାନର ବୋଦାଠାରୁ ସଂଗୃହୀତ ଶୁକ୍ରାଣୁକୁ ବ୍ୟବହାର କଲେ ଆମେମାନେ ଅଧିକ ଲାଭବାନ ହେଇପାରିବା।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଶୁଣିଲି ଯୋଉ ଛେଳିକୁ ମୁଁ ଏଆଇ କରିଥିଲି ସେ ଛୁଆ ଦେଇଛି, ତେଣୁ ତାକୁ ଦେଖିବାକୁ ଚାଲି ଆସିଛି।
ଆମର ଭାଗ୍ୟ, ଆପଣଙ୍କ ପାଦ ଆମ ଘରେ ପଡ଼ିଲା। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ମୁଁ ତ ଆଜ୍ଞା ପୁରା ଡରି ଯାଇଥିଲି, ଆଉ ଛେଳି ଜନ୍ମ କଲା ପରେ ଦେଖିକି ମୋତେ ଭାରି ଖୁସି ଲାଗିଲା। ଆପଣ ତ ଆମ ପାଇଁ ଭଗବାନ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଯୋଉ ପ୍ରାଣୀପାଳକମାନଙ୍କ ପାଖରେ ଭଲ ପ୍ରଜାତିର ଅଣ୍ଡିରା ଛେଳି ବା ବୋଦା ନଥାଏ, ସେମାନେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। କାହିଁକି ନା ପ୍ରାକୃତିକ ପ୍ରଜନନ ପ୍ରଣାଳୀରେ ଅନେକ ସମୟରେ ଯୌନ ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ।
ଆଜ୍ଞା, ଆମ ଛେଳିର ସେମିତି କିଛି ହବନି ତ?
ଆରେ ନା ନା, ସେମିତି କିଛି ନାହିଁ। ଗୋଟ୍ ଏଆଇ ଦ୍ୱାରା ପ୍ରଜନନ କରାଇଲେ ଜନ୍ମିତ ଛେଳି ଛୁଆ ଉନ୍ନତ ମାନର ହୋଇଥାନ୍ତି। ସେମାନେ ମାଇ ଛେଳି ହୁଅନ୍ତୁ କି ଅଣ୍ଡିରା ଛେଳି ହୁଅନ୍ତୁ, ସେମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ମାତ୍ରାରେ ଥାଏ। ସେମାନେ ଅଧିକ ହୃଷ୍ଟପୃଷ୍ଟ ମଧ୍ୟ ହୁଅନ୍ତି। ମାଇ ହେଲେ ଜନ୍ମିତ ଛେଳି ଛୁଆ ସେ ବଡ଼ ହେଲେ ଆପଣଙ୍କ ଛେଳି ପଲର ସଂଖ୍ୟା ବୃଦ୍ଧି କରିବ। ଆଉ ଯଦି ଅଣ୍ଡିରା ଛେଳି ହୁଏ, ସେ ଅଧିକ ମାଂସାଳ ହେବ ଆଉ ହୃଷ୍ଟପୁଷ୍ଟ ହେବ ଆଉ ବଜାରରେ ଭଲ ଦରରେ ବିକ୍ରି ହେବ। ଆଉ ଗୋଟେ କଥା, ତାର ଗର୍ଭ ରହିବା ଦିନଠାରୁ ତାକୁ କ'ଣ କ'ଣ ଖାଇବାକୁ ଦେବେ ତା ପାଇଁ ଗୋଟେ ଚିଠା କରିବା ଦରକାର, ଆଉ ତା ସହିତ ତାର ଲାଳନ ପାଳନ ବି କରିବା ଦରକାର। ତେବେ ଯାଇ ଦୁଇଟି କିମ୍ବା ତାଠୁ ଅଧିକ ଛୁଆ ଦେବା ପାଇଁ ମା ଛେଳିଟି ସକ୍ଷମ ହେଇପାରେ। ଦୁଇରୁ ଅଧିକ ଛେଳି ଛୁଆ ହେଲେ ଆମର ପ୍ରାଣୀପାଳକମାନେ ହିଁ ତ ଲାଭ ପାଇବେ, ସତ କି ନୁହେଁ? ଆମ ସରକାର ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଗୋଟ୍ ଏଆଇ ଯୋଜନା, ଯାହାକୁ ଆମେ ଛେଳି କୃତ୍ରିମ ପ୍ରଜନନ କହିଥାଉ, ଏହି ସେବା ଆରମ୍ଭ କରିଛନ୍ତି।
ଆପଣ ଅଛନ୍ତି, ଅରକ୍ଷିତକୁ ଦୈବ ସାହା, ଆମର ଆଉ ଡର ନାହିଁ। ଆଜ୍ଞା, ଏଇ ମୋର ପାଖାପାଖି 20ଟା ଛେଳି ଛୁଆ ଦେବା ଅବସ୍ଥାକୁ ଆସିଗଲେଣି, ଆଉ ମୁଁ ସମସ୍ତଙ୍କୁ ଏଇ ଗୋଟ ଏଆଇ କରେଇବି।
ଇଏ ଆଉ ଗୋଟେ କଥା ଆଜ୍ଞା, ଆମ ଛେଳିମାନଙ୍କର ଗରମ ଆସିବାର ଟାଇମଟା ଆମେ ଆଜ୍ଞା ଜାଣିପାରୁନୁ।
ମାଇ ଛେଳିକି ଗରମ ଆସିଲେ ତାର ଲକ୍ଷଣ ସବୁ ଜାଣିବା ଆପଣମାନଙ୍କର ନିହାତି ଦରକାର। ସାଧାରଣତଃ ମାଇ ଛେଳିର ଗରମ ଆସିବା ସମୟ 20ରୁ 24 ଘଣ୍ଟା ଭିତରେ ରହିଥାଏ। ଠିକ୍ ସମୟରେ କୃତ୍ରିମ ପ୍ରଜନନ କରିବା ଦରକାର ଆଉ ଗରମ ଆସିବାର ଶେଷ ସମୟଟା ନିହାତି ଜାଣିବା ଦରକାର। ମାଇ ଛେଳିଟି ବାରମ୍ବାର ବୋବେଇବା, ଅସ୍ଥିର ହେବା, ଅନ୍ୟ ଛେଳିମାନଙ୍କ ଠାରୁ ନିଜକୁ ଅଲଗା ହେଇ ରହିବା, ଖାଦ୍ୟ ଖାଇବାରେ ଆଗ୍ରହ ନ ଦେଖେଇବା, ଲାଞ୍ଜକୁ ବାରମ୍ବାର ହଲେଇବା, ଅନ୍ୟ ଛେଳିମାନଙ୍କ ଉପରେ ଚଢ଼ିଯିବାର ଲକ୍ଷଣ ଦେଖିଲେ ମୋତେ ଆପଣ ଖବର ଦେବେ। ତାପରେ ଗୋଟ ଏଆଇ କରିବା ଦାୟିତ୍ୱ ଆମର। ଟିକେ ଛେଳି ଛୁଆଟିକୁ ଆଣିଲ, ଦେଖିବା।
ଆଜ୍ଞା।
ବିଶ୍ୱନାଥ।
ଆଜ୍ଞା।
ତମ ଗାଁରେ ଯେତିକି ଛେଳି ପାଳନ କରୁଛନ୍ତି ସେମାନଙ୍କୁ ଏକାଠି କର, ଗୋଟେ ମିଟିଂ କରିବା, ଆଉ ସେ ମିଟିଂକୁ ଯାଇ ମୁଁ ସେମାନଙ୍କୁ ଗୋଟ ଏଆଇ ବାବଦରେ ବୁଝେଇଦେବି।
ଠିକ୍ ଅଛି ମ୍ୟାଡ଼ାମ, ଆର ସପ୍ତାହରେ ମୁଁ ସେ ବ୍ୟବସ୍ଥା କରିଦେବି।
ଆରେ ବାह, ବହୁତ ବଢିଆ ହେଇଛି। ହଁ, କେତେ ସୁନ୍ଦର ହେଇଛି। ଆହା, ଦେଖେ ଦେଖେ। ଆ ହଁ। ଆ ଆ ଆ ଆ ଆ।
ଏଣିକି ଆମର ଯାହା ଅସୁବିଧା ହବ, ଆମେ ତ ଆପଣଙ୍କୁ ଜଣେଇବୁ ଆଉ ନା କଣ?
ଛେଳି ଛୁଆଟି ବହୁତ ବଢିଆ ହେଇଛି, ତା ଆଖି, ହାର୍ଟବିଟ୍ ସବୁ ଠିକ ଅଛି। ଆପଣମାନେ ବହୁତ ଲକି, ସୁନ୍ଦରିଆ ଛେଳି ଛୁଆଟେ ପାଇଛନ୍ତି। ଦେଖିଲେ ତ, ଆପଣମାନେ ବି ଗୋଟ ଏଆଇ ବା ଛେଳି କୃତ୍ରିମ ପ୍ରଜନନ ଯୋଜନାରେ ସରକାରଙ୍କ ସହିତ ସାମିଲ ହୁଅନ୍ତୁ, ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ନିଅ।
ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ କିଛି ନୂଆ ବିଷୟବସ୍ତୁକୁ ନେଇକି। ରହୁଛି, ନମସ୍କାର।